ନଦୀକୁ ଗାଧୋଇ ଯାଇ ନିଖୋଜ ଥିବା ଯୁବତୀଙ୍କର ମିଳିଲା ମୃତଦେହ। ଗତକାଲି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ପଞ୍ଚାୟତ ନିଆଳି ଗାଁର ସରୋଜୁ ପରିଡ଼ାଙ୍କ ଝିଅ ସସ୍ମିତା ପରିଡ଼ା କେଲୁଅ ନଦୀକୁ ଗାଧୋଇବାକୁ ଯାଇ ସୁଅର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଗତକାଲି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସସ୍ମିତାଙ୍କୁ ପାଇନଥିଲେ। ଗତକାଲିଠାରୁ ବାହୁନି ବାହୁନି କାନ୍ଦୁଛି ମା, କାନ୍ଦୁଛନ୍ତି ସାହି ପଡ଼ୋଶୀ, ସମ୍ପର୍କୀୟ। ଗାଁରେ ଶୋକାକୁଳ ପରିବେଶ। କାହା ମୁହଁରେ କହିବାକୁ ଭାଷା ନାହିଁ। ସମସ୍ତେ ଯେମିତି ନୀରବ, ନିଶ୍ଚଳ। ଅଫେରା ରାଇଜରେ ସସ୍ମିତା। ଗାଧୁଆ ତୁଠକୁ ଯାଇଥିବା ଝିଅଟି କେବେ ହେଲେ ଜାଣିନଥିଲା ନଦୀର ପ୍ରଖର ସ୍ରୋତ ତାକୁ ଭସେଇ ନେବ ବୋଲି। କେଲୁଅ ନଦୀରୁ ସସ୍ମିତାଙ୍କର ମୃତଦେହ ଆଜି ସକାଳେ ଉଦ୍ଧାର ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ, ରାଜସ୍ୱ ନିରୀକ୍ଷକ, ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ହାଜର ହୋଇଥିଲେ। ମୃତଦେହ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଷ୍ଟି ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.astinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।